ଓଡ଼ିଶାର 2780 କୋଟି ନିବେଶକୁ ମଞ୍ଜୁରୀ, ସୃଷ୍ଟି ହେବ 14,104 ନିଯୁକ୍ତି। 14ଟି ନିବେଶ ପ୍ରକଳ୍ପକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ। ଖୋର୍ଦ୍ଧା ଏବଂ କଟକରେ ହେବ ହଳଦୀରାମ ସ୍ନାକ୍ସ। 500 କୋଟି ନିବେଶ, 800 ନିଯୁକ୍ତି। ଭୁବନେଶ୍ୱର ଟ୍ରାଫିକ୍ ଭିଡ଼ ହ୍ରାସ ପାଇଁ ବଡ଼ ପଦକ୍ଷେପ। ରିଙ୍ଗ ରୋଡ, ଏଲିଭେଟେଡ୍ କରିଡର ଏବଂ ଫ୍ଲାଏଓଭର ପ୍ରକଳ୍ପକୁ ଫୋକସ୍। ଜୟଦେବ ବିହାର ନନ୍ଦନକାନନ ରାସ୍ତା ପାଇଁ 579 କୋଟିର ଚୁକ୍ତି। ଡ୍ରାଇଭର-ସରକାର ବିବାଦରେ ପୁଣି twist. Smart city online auto ସଂଘ ସଭାପତି ଦୀନବନ୍ଧୁ ନାୟକଙ୍କୁ ବାନ୍ଧିଲା ପୋଲିସ। ରାଜଧାନୀରେ ହିଂସାତ୍ମକ ଆନ୍ଦୋଳନ ପରେ ଫେରାର ଥାଇ ସୋସିଆଲ ମିଡିଆରେ ଦେଇଥିଲେ ଚେତାବନୀ। କ୍ୟାମେରା ସାମ୍ନାରେ ସତ ବଖାଣିଲା ବଲାଙ୍ଗିର ବଗଡ଼ା ହତ୍ୟାକାଣ୍ଡର ଅଭିଯୁକ୍ତ। କହିଲା, ନିଜେ ହିଁ ଏକା ଦେଇଥିଲା ନରବଳି। ପୋଲିସର ଖୁଲାସା, ହତ୍ୟା ନୁହେଁ ନରବଳିର ମିଳିଛି ପ୍ରମାଣ। ସ୍ତ୍ରୀକୁ ଫେରି ପାଇବା ପାଇଁ ସାଙ୍ଗର ମୁଣ୍ଡ କାଟି ପୂଜା କରିଥିଲା ଶତ୍ରୁଘ୍ନ ସାହୁ। ଅପମିଶ୍ରଣ ପନିରକୁ ନେଇ ଧରପଗଡ଼। କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ଘନ ଘନ ରେଡ୍। ପୁଣି କଟକରେ ଫୁଡ୍ ସେଫ୍ଟି ଟିମ୍ କଲା ଯାଞ୍ଚ। 25 କିଲୋ ଅପମିଶ୍ରିତ ପନିର ନଷ୍ଟ। ବ୍ରହ୍ମପୁରରେ ଫିଙ୍ଗାଗଲା 3 କ୍ୱିଣ୍ଟାଲ ଖୁଆ। ଚୀନର ଦାବିକୁ କୁନି ଝିଅର ଚ୍ୟାଲେଞ୍ଜ। ଚାଇନିଜ ବୋଲି ନ ଡାକିବାକୁ ଅନୁରୋଧ କଲା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଅରୁଣାଚଳ କୁନି ଝିଅର ଭିଡିଓ।